ତ ପୁରା ଖରାପ ହେଇଗଲା। କାହିଁକି କହନା କହନା, ବାହାଘର ପୂର୍ବରୁ ବହୁତ ଖୁସି ହେଉଥିଲି, ବାହା ହେବି ବାହା ହେବି। ଏବେ ବାହା ହେଲା ପରେ ମୁଁ ଜାଣୁଛି କେତେ କଷ୍ଟ। କହନା କହନା, ମୁଁ ଆସିଲା ପାଖରୁ ମାସେ ଯାକ ଖାଲି ଚାହା ବନଉଛି। ଏତେ ବନ୍ଧୁବାନ୍ଧବ ଗୋଟେ ମାସ ହେଲାଣି ରହିଲେଣି, ସେମାନେ ଖାଲି କହୁଛନ୍ତି, ଇଏ ଚାହା ବନେଇକି ଦେ, ସେ ଚାହା ବନେଇକି ଦେ, ୟାର ଅଦା ପଡ଼ିବନି, ତାର ଗୋଲମରିଚ ପଡ଼ିବନି, ତାର ଚିନି କମ୍ ପଡ଼ିବ, ତାର ବିନା ଚିନିର ହେବ। ସକାଳେ 8ଟାରେ ଥରେ ଚା ବନା, ଦିନ 10ଟାରେ ଥରେ ଚା ବନା, ଦିନ 12ଟାରେ ଥରେ ଚା ବନା, ଦିନ ସାରା ଖାଲି ଚା ହିଁ ପିଉଛନ୍ତି। ଦିନକୁ 25 ଥର ଚାହା ବନଉଛି। ତୁ କହନା, ବାହାଘର ପୂର୍ବରୁ କେତେ ଖୁସି। କାଲି କ'ଣ ହେଲା ଜାଣିଛୁ? କାଲି ମୁଁ ମୋ ସୁଟକେସ୍ରୁ ଗୋଟେ ଡ୍ରେସ୍ କାଢ଼ୁଥିଲି ପିନ୍ଧିବି ବୋଲି। ମୋ ନଣନ୍ଦ ସେଠୁ ଆସିକି କହୁଛି, "ହେଁ, ତୁ ଡ୍ରେସ୍ ପିନ୍ଧିବୁ? ଆମ ଘରେ ବାବା ଡ୍ରେସ୍ ଫ୍ରେସ୍ ହେଲା ନାହିଁ।" ନିଜେ ଦେଖିଲା ବେଳକୁ ଗୋଟେ ଫ୍ରକ୍ ପିନ୍ଧିକି ଟୁଙ୍ଗ ଟୁଙ୍ଗ ହେଇକି ବୁଲୁଛି। ମୋତେ କିନ୍ତୁ ଡ୍ରେସ୍ ପିନ୍ଧିବା ପାଇଁ ଦେଲାନି। କହନା କହନା, ତୁ କିନ୍ତୁ କେବେ ବାହା ହେବୁନି। ମୁଁ ବାହା ହେଇକି ବହୁତ ପସ୍ତଉଛି।
କି ଦୁଃଖ।